ପୃଥ୍ୱୀ ଦେବୀ ସତରେ ତାଙ୍କର ସ୍ୱରୂପ ହେଉଛି ଗୋମାତା ସ୍ୱରୂପ। ପୃଥୁ ମହାରାଜଙ୍କ ପାଖରେ ମଧ୍ୟ ଗୋମାତା ରୂପରେ ପୃଥ୍ୱୀ ଦେବୀ ପ୍ରକଟ ହେଇଥିଲେ। ଯେତେବେଳେ ପରୀକ୍ଷିତ ମହାରାଜ ଭ୍ରମଣ କରୁଥିଲେ, କଳି ଗୋମାତାକୁ ଦଣ୍ଡିତ କରୁଥିଲେ ନିଜେ ପୃଥ୍ୱୀ ଦେବୀ। ଗୋମାତା ରୂପରେ ଯେତେବେଳେ ଭଗବାନଙ୍କୁ ନିବେଦନ କଲେ ବ୍ରହ୍ମାଙ୍କ ଦ୍ୱାରା ଯାଇ, ଆପଣମାନେ କାଲି ଆମେମାନେ ଶ୍ରବଣ କରିଥିଲେ, କଂସ ଦେବକୀ ଏବଂ ବସୁଦେବକୁ ନେଇ ରଥରେ ଯାଉଛି, ସେବା ତ କରୁଛି, କିନ୍ତୁ ଦେଖନ୍ତୁ ଆକାଶବାଣୀ ଯେତେବେଳେ ହେଲା, କଂସର କ୍ରୂର ସ୍ୱଭାବ ପ୍ରକାଶିତ ହେଲା। ହେଲେ ଦେବକୀ ବସୁଦେବ ସେମାନେ ଭକ୍ତ, କିନ୍ତୁ ଭକ୍ତଙ୍କର ସେବା କଲେ ତ ଚିତ୍ତ ଶୋଧନ ହେଇଯିବା କଥା। ଭକ୍ତଙ୍କର ଯଦି ସେବା କଲେ ଚିତ୍ତ ଶୋଧନ ହେଇଯିବା କଥା, କ୍ରୂର ସ୍ୱଭାବ ପ୍ରକାଶିତ ହେଲା କାହିଁକି? କାରଣ କଂସର ଭିତରେ ଭାବନା ନଥିଲା ଏମାନେ ଭକ୍ତ, ସିଏ ତାର ନିଜର ସମ୍ବନ୍ଧ ଅନୁସାରେ ସେବା କରୁଥିଲା। ତେଣୁ ସେ ସେବା କରିଲେ ମଧ୍ୟ କିଛି ଫରକ ପଡ଼ିଲାନି। ଆକାଶବାଣୀ ଦେବତାମାନେ କଲେ, ଅର୍ଥାତ୍ ଆକାଶବାଣୀ ମାନେ ଯେମିତି କାଲି ମୁଁ କହୁଥିଲି, ଦିଲ୍ଲୀର ବାଣୀ କି କଟକର ବାଣୀ ନା ଆକାଶବାଣୀ କଲେ ଆକାଶରୁ ଶୂନ୍ୟରୁ କୁଆଡ଼େ ଆସିବ କି? ସେମିତି ଦେବତାମାନେ ହିଁ ବାଦଲ ଭିତରେ ମେଘ ଭିତରେ ଲୁଚିକି ବାଣୀ କଲେ, ରେ ମୂର୍ଖ, ତୁ ଯାହାକୁ ନେଇକି, ମୂର୍ଖ ଏଇଥିପାଇଁ ଯେ ତୁ ଯାହାକୁ ମାରିବାକୁ ଯାଉ, ତୁ ଯାହାକୁ ନେଇକି ଯାଉଛୁ ତାର ଅଷ୍ଟମ ଗର୍ଭ ତତେ ମାରିବ, ଅର୍ଥାତ୍ ତୋର ମୃତ୍ୟୁର କାରଣ ତତେ ଜଣା ନାହିଁ, ତେଣୁ ତୁ ମୂର୍ଖ। ଯେମିତି କୁକୁର କେବେ ଜାଣେନି ଗାଡ଼ିଟା କୁଆଡ଼ୁ ଆସିଲା କୁଆଡ଼େ ଯାଉଛି କ'ଣ କିଛି ଜାଣେନି, ସେମିତି ବେଳେବେଳେ ଗୋଟେ ଗୋଟେ ଅଜ୍ଞାନୀ ଜୀବ ଏ ଶରୀର ଭିତରେ ବସିଛନ୍ତି, ଶରୀର କେଉଁଠୁ ଆସିଲା କୁଆଡ଼େ ଯିବ କ'ଣ କରୁଛି କିଛି ଜାଣନ୍ତିନି, ମେସିନ୍ ଭଳିଆ ଖାଲି ଚାଲନ୍ତି। ଖାଇବାର ଅଛି ଖାଇଦିଅନ୍ତି, ଶୋଇବାକୁ ଇଚ୍ଛା ହେଲା ଶୋଇପଡ଼ନ୍ତି, ଉଠିବାକୁ ଇଚ୍ଛା ହେଲା ଉଠି ପଡ଼ନ୍ତି, ନିଦ ଭାଙ୍ଗିଗଲା ପୁଣି କରିଚାଲନ୍ତି। ତେଣୁ ଜାଣିବା ଦରକାର। ଆମ ସନ୍ତ ଗୋସ୍ୱାମୀ ମହାରାଜ କହିଛନ୍ତି କି কোথায় ছিলাম কোথায় এলাম কোথায় যাব ভাবিনা। କୋଥାয় ছিলাম, କୋଉଠି ଥିଲି, କୋଉଠିକି ଆସିଲି, କୁଆଡ଼େ ଯିବି କିଛି ଜାଣିନି। ତେଣୁ ମୂର୍ଖ କଂସକୁ ମୂର୍ଖ ବୋଲି କହୁଛନ୍ତି, ରେ କଂସ, ତୋର ମୃତ୍ୟୁ ବିଷୟରେ ତୁ ଜାଣିନୁ। କିନ୍ତୁ ଦେବତାମାନେ ଆକାଶବାଣୀ କାହିଁକି କଲେ? ଏଥିପାଇଁ ଆକାଶବାଣୀ କଲେ, କହୁଛନ୍ତି କି କାରଣ ସିଏ ଯଦି ବୁଝିବେ, ଯଦି ଇଏ ଭଗବାନଙ୍କର ମାଆଙ୍କୁ ଯଦି କଂସ ଭଳିଆ କ୍ରୂର ସ୍ୱଭାବ ଦୁଷ୍ଟ ଏତେ ପ୍ରେମ କରିବ, ଭଗବାନ ଆଉ କେମିତି ମାରିବେ ତାକୁ? କଂସକୁ ମାରିବେ? ଆରେ ମୋ ମାଆଙ୍କୁ ଏତେ ପ୍ରେମ କଲାଣି। ତେଣୁ ଆକାଶବାଣୀ କରେଇ ଦେବକୀ ପ୍ରତି ଦ୍ରୋହ ଆଚରଣ ସୃଷ୍ଟି କରେଇଲେ। ଏବଂ ଆଉ ଗୋଟେ କଥା କହୁଛନ୍ତି, ବସୁଦେବ ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ ତାଙ୍କୁ ଆନକ ଦୁନ୍ଦୁବି ବୋଲି କୁହାଯାଏ, ମାନେ ସ୍ୱର୍ଗର ବାଜା ଗୁଡ଼ା ଆପେ ଆପେ ବାଜିବାକୁ ଲାଗିଲା। ତେଣୁ ବସୁଦେବଙ୍କର ଗୋଟେ ନାଁ ହେଉଛି ଆନକ ଦୁନ୍ଦୁବି। ତେଣୁ ଯେତେବେଳେ ଆକାଶବାଣୀ ହେଲା, ବସୁଦେବ ମହାରାଜା ଦୃଢ଼ ହେଇଗଲେ, ଯାହା ହଉ ମୋ ସୌଭାଗ୍ୟରେ ଭଗବାନ ମୋ ଘରେ ଜନ୍ମ ନେବେ। ଆଉ ଆକାଶବାଣୀ ହେତୁ ମଧ୍ୟ ଦେବକୀ ମଧ୍ୟ ଭିତରେ ପ୍ରସନ୍ନ ହେଇଗଲେ କି ଭଗବାନ ମୋ ଗର୍ଭରେ ଜନ୍ମ ନେବେ, ଏଥିରେ ସ୍ଥିରତା ହେଇଗଲା, ଫଳରେ ତାଙ୍କ ଭିତରେ ଆନନ୍ଦ ଆସିଯିବ। ଏବଂ ଆଉ ଗୋଟେ କଥା ହେଉଛି, ମରିଚିଙ୍କର 6 ପୁତ୍ର ଯେଉଁ ଥିଲେ ସେମାନେ କଂସ ହାତରେ ବଦ୍ଧ ହେବେ। ଆଉ ଗୋଟେ ସୂଚନା ମିଳୁଛି, ଏ କଥା ଆସିବ। ଭଗବାନ ସେମାନେ ଦେବତାମାନେ କହିଲେ ଯେ କଂସ, ତୁ ଯାହାକୁ ବୋହିକି ନେଉଛୁ ତାର ଅଷ୍ଟମ ଗର୍ଭ ତତେ ମାରିବ। ଅଷ୍ଟମ ଗର୍ଭ କହିଲେ, ଅଷ୍ଟମ ସନ୍ତାନ କହିନାହାନ୍ତି। କାରଣ କ'ଣ?
କାରଣ ଯେତେବେଳେ ସିଏ କନ୍ୟା ବଦଳେଇକି ଆଣିବେ, କଂସ ଭିତରେ ଡାଉଟ୍, ସନ୍ଦେହ ପଳେଇ ଆସିବ, ଆରେ ଆକାଶବାଣୀ ହେଇଥିଲା ସନ୍ତାନ ପୁଅ ପାଇଁ, ଏଇଟା ଝିଅଟା କୁଆଡ଼େ ଆସିଲା? ତେଣୁ ଦେବତାମାନେ ବହୁତ ଚତୁର ଅଛନ୍ତି। ସେମାନେ କହିଲେ, ରେ କଂସ, ଅଷ୍ଟମ ଗର୍ଭ ତତେ ବଦ୍ଧ କରିବ। ଏବେ ଏ କଥା ଶୁଣିବା ପରେ କଂସ କିନ୍ତୁ ଯାହା ଧରିଥିଲା ଅଷ୍ଟମ ଗର୍ଭ, ସତରେ 6ଟା ଗର୍ଭରେ ମରିଚି ମାନଙ୍କର ପୁତ୍ରମାନେ ଆସିବେ, ମରିବେ। ୟା ପଛରେ ବହୁତ ସୁନ୍ଦର ପୁରାଣର କଥା ଅଛି। 6 ପୁତ୍ରକୁ କଂସ କାହିଁକି ବଦ୍ଧ କଲେ? ଯେଉଁମାନେ ଭଗବାନଙ୍କର ଭାଇ ରୂପରେ ଜନ୍ମ ନେଇଛନ୍ତି, ଭଗବାନ ଆସିଲେ ଅଷ୍ଟମ ଗର୍ଭରେ, ସପ୍ତମ ଗର୍ଭରେ ବଳଦେବ ପ୍ରଭୁ ମହାସଙ୍କର୍ଷଣ ଆସିଲେ, କିନ୍ତୁ 6 6 ପୁତ୍ରକୁ କଂସ ବଦ୍ଧ କରିଦେଇଛି। କ'ଣ ପାଇଁ? ବନ୍ଦିଶାଳାରେ ଦେବକୀ ମାତାଙ୍କର ଗର୍ଭରୁ ସଦ୍ୟଜାତ ସନ୍ତାନକୁ ମୃତ୍ୟୁକୁ ନିଜ ଦ୍ୱାରା ନିଜେ ମରିବାର ଦେଖିଲେ। କ'ଣ ପାଇଁ? ଶାସ୍ତ୍ରରେ ବିଚାର ଦେଉଛନ୍ତି କି କଂସ ହେଉଛି ଭୟର ପ୍ରତୀକ। ଭୟାତ କଂସ, କଂସ ହେଉଛି ଭୟର ପ୍ରତୀକ, ଆଉ ଦେବକୀ ହେଉଛନ୍ତି ଭକ୍ତି ମହାରାଣୀ। ବସୁଦେବ ହେଉଛନ୍ତି ଚିତ୍ତ ବିଶୁଦ୍ଧ ସତ୍ୱମ, ଯେ ହୃଦୟ, ଆଉ କୃଷ୍ଣ ହେଉଛନ୍ତି ଭଗବାନ। କିନ୍ତୁ ତାଙ୍କର 6 ପୁତ୍ର ହେଉଛନ୍ତି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି, ଇଏ କାମ, କ୍ରୋଧ, ଲୋଭ ଆଦି 6 ଶତ୍ରୁ। ବଲ୍ଲଭାଚାର୍ଯ୍ୟ ବଡ଼ ସୁନ୍ଦର ଭାବରେ କହିଛନ୍ତି କି 6 ଶତ୍ରୁ ଯଦି ଦୂର ହେଇଯାଆନ୍ତି, ମରିଯାଆନ୍ତି, ଆଉ ସେମାନେ ମରିବେ କେବଳ ଭୟ ହେତୁ। ଜୀବ ପାପ କରିବାକୁ ଯଦି ଭୟ ନ କରିଲା, ତାହେଲେ ସେ କେବେ ପାପରୁ ଦୂରେଇ ଯାଇପାରିବନି। ତେଣୁ କଂସ ପ୍ରତି ଭୟ ହେବା ହେତୁ, ଭୟ ହେତୁ ହିଁ ସେମାନେ ମରିବେ। ଆଉ ସେମାନେ ଯଦି ମରିଯାଆନ୍ତି, ତେବେ ଦେବକୀ ଭକ୍ତି ସ୍ୱରୂପିଣୀଙ୍କର ହୃଦୟରୁ, ବସୁଦେବଙ୍କର ଔରସରୁ ଭଗବାନ କୃଷ୍ଣ ପ୍ରକଟ ହୁଅନ୍ତି। ବୋଲ କୃଷ୍ଣ ଭଗବାନ କି। କିନ୍ତୁ ପୁରାଣରେ ଆଉ ଗୋଟେ କଥା ଅଛି। କହିଲେ ବ୍ରହ୍ମାଙ୍କର ଜଣେ କନ୍ୟା, ବ୍ରହ୍ମା ଜଣେ ତିଳୋତ୍ତମା ନାମରେ ଗୋଟେ ଅପ୍ସରାକୁ ତିଆରି କଲେ, କିନ୍ତୁ ନିଜର କନ୍ୟା ମଧ୍ୟ ଏତେ ସୁନ୍ଦରୀ ହେଇଗଲେ ତିଳୋତ୍ତମା ଅପ୍ସରା, ବ୍ରହ୍ମା ନିଜର କନ୍ୟାକୁ ଦେଖି ତା ପ୍ରତି ଆକୃଷ୍ଟ ହେଇଗଲେ, ଆଉ ସେ କନ୍ୟା ପଛରେ ଗୋଡ଼େଇବାକୁ ଲାଗିଲେ କାମ ବାସନାରେ। ମରିଚିଙ୍କର 6 ଜଣ ପୁତ୍ର ସେଠି ଥିଲେ। ବ୍ରହ୍ମାଙ୍କର ଏଇଭଳି ଆଚରଣ ଦେଖି ସେମାନେ ଉପହାସ କଲେ, ପରିହାସ କଲେ। ବ୍ରହ୍ମା ଜଗତର ପିତା, ଲଜ୍ଜା ଲାଗୁନି, ନିଜ କନ୍ୟା ପଛରେ ତମେ ଗୋଡ଼ଉଛ? ବ୍ରହ୍ମା ସେଠି ପ୍ରକୃତିସ୍ଥ ହେଲେ ଆଉ ମରିଚିଙ୍କର ପୁତ୍ରମାନଙ୍କୁ ଆଶୀର୍ବାଦ ଦେଲେ, ଏଇ ବଡ଼ମାନଙ୍କ, ଗୁରୁଜନମାନଙ୍କ ପ୍ରତି ତେଜିଆନ ନ ଦୋଷ, ତେଜିଆନ ବ୍ୟକ୍ତିଙ୍କ ନିକଟରେ ଦୋଷ ଦେଖାଯାଏନି, ତମେ ଦୋଷ ଦେଖୁଛ ମୋ ନିକଟରେ। ଅଭିଶାପ ଦେଇଦେଲେ, କହିଲେ ଯାଅ, ତମେ ଅସୁର କୂଳରେ ହିଁ ଜନ୍ମ ହେଇଯାଅ, ତମେ ଅସୁର ଯୋନି ପାଇଁ ହିଁ ଯୋଗ୍ୟ, ସ୍ୱଭାବ ତମର ଅସୁର ସ୍ୱଭାବ, ପଳେଇ ଅସୁର ସ୍ୱଭାବ ନାହିଁ, ଅସୁର ଯୋନିରେ ଜନ୍ମଗ୍ରହଣ କରିବ। ବ୍ରହ୍ମାଙ୍କର ଅଭିଶାପ ପରେ ମରିଚିଙ୍କର ପୁତ୍ରମାନେ ଭୀତତ୍ରସ୍ତ ହେଇଗଲେ। ବ୍ରହ୍ମାଙ୍କର ଚରଣରେ ଶରଣାପନ୍ନ ହେଇ ପଡ଼ିଲେ, କହିଲେ ପ୍ରଭୁ ବଞ୍ଚେଇ ଦିଅନ୍ତୁ ଆମକୁ, କେମିତି ଉଦ୍ଧାର ପାଇବୁ, ରକ୍ଷା କରନ୍ତୁ। ବ୍ରହ୍ମା କହିଲେ ଦେଖ, ଶରଣରେ ଆସିଲଣି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଯାହାର ସତରେ ଦଣ୍ଡିବାର ଶକ୍ତି ଅଛି ସେ ପୁଣି କ୍ଷମା କରିପାରିବ। ତେଣୁ ବ୍ରହ୍ମା କହିଲେ ଦେଖ, ଅସୁର କୂଳରେ ତ ଜନ୍ମ ହେବ, କିନ୍ତୁ ତମର ଉଦ୍ଧାର କଥା ମୁଁ ମଧ୍ୟ କହୁଛି। ସମୟ ଆସିବ ଯେତେବେଳେ ଭଗବାନ କୃଷ୍ଣଙ୍କର ଉଚ୍ଚିଷ୍ଟ ତମେମାନେ ପାନ କରିବ, ତମର ସେତେବେଳେ ଉଦ୍ଧାର ହେଇଯିବ।
ତେଣୁ ସେମାନେ ଦେବକୀଙ୍କର 6 ପୁତ୍ର ହେଇ ଆସିଲେ ଏବଂ ମରିଯାଇଥିଲେ ସେମାନେ। କିନ୍ତୁ ପରେ ଦ୍ୱାରିକା ଲୀଳାରେ ଯେତେବେଳେ ଦେବକୀ ପ୍ରାର୍ଥନା କଲେ, କୃଷ୍ଣ ତୋର ଯେଉଁ 6 ଭାଇ ଥିଲେ ସେମାନଙ୍କୁ ମୁଁ ପୁତ୍ର ରୂପରେ ଚାହୁଁଛି, ସେ ଛୋଟ ସ୍ତନ୍ୟପାନ କରିବାକୁ ମୁଁ ଚାହୁଁଛି। ଆଉ ସେତେବେଳେ ସୁତଳ ଲୋକରୁ ଭଗବାନ କୃଷ୍ଣ ନେଇ ଆସିଲେ ଏବଂ 6 ପୁତ୍ରକୁ ଦେବକୀଙ୍କୁ ଦେଲେ। ଦେବକୀ ସ୍ତନ୍ୟପାନ କରିଲା ପରେ ଭଗବାନ ସେ ସ୍ତନପାନ କରିଥିଲେ, ତେଣୁ ଉଚ୍ଚିଷ୍ଟ ହେଇଗଲା। ତେଣୁ 6 ପୁତ୍ର ଉଦ୍ଧାର ହେଇଗଲେ, ମରିଚିଙ୍କର 6 ପୁତ୍ର। କିନ୍ତୁ ସୁତଳ ଲୋକରେ କ'ଣ କରୁଥିଲେ? ବଡ଼ ବିଚିତ୍ର କଥା ସେଥିରେ ମଧ୍ୟ ଅଛି। କାରଣ ବ୍ରହ୍ମା ଯେତେବେଳେ ଅଭିଶାପ ଦେଲେ, ସେମାନେ ହିରଣାକ୍ଷର ପୁତ୍ର କାଳନେମି ଠାରୁ ଜନ୍ମଗ୍ରହଣ କରିଥିଲେ। କାଳନେମି ରାକ୍ଷସ, କାଳନେମି ଠାରୁ ଯେତେବେଳେ ଜନ୍ମଗ୍ରହଣ କଲେ 6 6 ପୁତ୍ର, କିନ୍ତୁ ଅସୁର ଘରେ ସିନା ଜନ୍ମ ନେଲେ, ସ୍ୱଭାବ କିନ୍ତୁ ବଦଳି, ସ୍ୱଭାବଟା ଯେମିତି ସେମିତି ଅଛି। କାରଣ ଅଭିଶାପ ହେତୁ ଅସୁର କୂଳରେ ଜନ୍ମ ନେଇଛନ୍ତି, କିନ୍ତୁ ସ୍ୱଭାବଟା ଭଗବତ ଉପାସନା କରୁଛନ୍ତି। ମରିଚିଙ୍କର ପୁତ୍ର ଭଗବାନଙ୍କୁ ଉପାସନା କଲେ। ହିରଣାକ୍ଷ ରାଗରେ କହିଲା, ଏ ଅସୁର କୂଳରେ ଜାତ ହେଇକି ତମେ ତାର ଶତ୍ରୁକୁ, ତମ ବାପାର ଶତ୍ରୁକୁ ଉପାସନା କରୁଛ, ଯାଅ ତମେ ତମ ବାପା ହାତରେ ହିଁ ମରିବ। ଆଉ ସତରେ କାଳ ନେମିକି ଦେବାସୁର ସଂଗ୍ରାମ ବେଳେ ଭଗବାନ କୃଷ୍ଣ ନିଜର ଚକ୍ର ଦ୍ୱାରା କାଳନେମି ରାକ୍ଷସକୁ ବଧ କରିଦେଇଥିଲେ। ଆଉ ସେ ଅସୁରମାନେ ଯେଉଁ ଅସୁର ଘରେ ଜନ୍ମ ନେଇଥିଲେ ସତ, କିନ୍ତୁ ଭଗବତ ଉପାସକ ଥିଲେ। ବଳି ମହାରାଜଙ୍କୁ ଯେତେବେଳେ ଭଗବାନ ପଠେଇଲେ ସୁତଳ ଲୋକକୁ, ତାଙ୍କ ସାଥିରେ ସୁତଳ ଲୋକକୁ ଏ 6 ପୁତ୍ର ମଧ୍ୟ ପଳେଇ ଯାଇଥିଲେ। କିନ୍ତୁ ଦ୍ୱାପର ଯୁଗରେ କାଳନେମି କଂସ ରୂପରେ ଜନ୍ମଗ୍ରହଣ କଲା। ଆଉ ଏ 6 ପୁତ୍ର, ହଁ ବାପା ହାତରେ ମରିବେ, 6 ପୁତ୍ର ଯଶୋଦା ଦେବକୀଙ୍କର ଗର୍ଭରୁ ଜନ୍ମଗ୍ରହଣ କଲେ, ଆଉ କାଳନେମି ତାଙ୍କର ବାପା ଥିଲେ। ତେଣୁ ନିଜ ଦ୍ୱାରା, ବାପାଙ୍କ ଦ୍ୱାରା ସେମାନେ ସବୁ ମୃତ୍ୟୁବରଣ କଲେ।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।